ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବ। ମୟୂରଭଞ୍ଜର ଈଶାନ କୁମାର ମିଶ୍ରଙ୍କ ଘର ବାହୁଡ଼ା। ବିଜେପି ଛାଡି ବିଜେଡିକୁ ଫେରିଛନ୍ତି ମୟୂରଭଞ୍ଜ ବିଜେପି ଜିଲ୍ଲା ଉପସଭାପତି ଈଶାନ କୁମାର ମିଶ୍ର ଓ ତାଙ୍କ ସମର୍ଥକ ହରମୋହନ ବେହେରା, ସତ୍ୟବାନ ବସା, ସୁଖଦେବ ସାହୁ, ସଞ୍ଜୟ ବେହେରା, କଳ୍ପତରୁ ନାୟକଙ୍କ ସହିତ ଅନେକ ବିଜେପି ନେତା ବିଜେପି ଛାଡି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଛନ୍ତି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଏକାଧିକ ବିଜେପି ନେତା ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବା ପାଇଁ ସେ କାମ କରିବେ। ଘର ବାହୁଡ଼ା ପର୍ବରେ ପରିବାରକୁ ଫେରି ଖୁସି ବୋଲି କହିଛନ୍ତି ଈଶାନ ମିଶ୍ର। ପରିବାରର ମାଲିକଙ୍କ ବିକାଶ ଧାରାରେ ସାମିଲ ହେବା ପାଇଁ ବିଜେଡିରେ ସାମିଲ ହେଲି ବୋଲି ସେ କହିଛନ୍ତି। ଓଡ଼ିଶାରେ ଚାଲିଥିବା ବିକାଶ ଧାରାରେ ସାରଥୀ ସାଜିଥିବା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦଳକୁ ଫେରି ଆସିଛୁ ବୋଲି କହିଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ଆଜି ଆମର ସହିତ ଅନେକ ଭାଇ ଭଉଣୀମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ଆମର ସହିତ ସମ୍ମିଳିତ ହେଉଛନ୍ତି। ସମସ୍ତଙ୍କୁ ଆଜି ବିଜୁ ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ କ୍ରମେ ଆଜି ସେମାନେ ଆଜି ମିଶିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି। ସେମାନେ ସମସ୍ତଙ୍କୁ ଏବଂ ତାଙ୍କ ସମର୍ଥକଙ୍କୁ ଆଜି ମୟୂରଭଞ୍ଜରୁ ଆସି ଆମ ସହିତ ମିଶିଥିବାରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ welcome.
2019 ପୂର୍ବରୁ ବିଜୁ ଜନତା ଦଳରେ ଜିଲ୍ଲା ଉପସଭାପତି ଭାବରେ ସକ୍ରିୟ ଭାବରେ କାମ କରିଛନ୍ତି। ତେଣୁ ସିଏ ଆମ ଦଳ ପାଇଁ ନୂଆ ନୁହନ୍ତି ଏବଂ ସମସ୍ତଙ୍କର ଚିର ପରିଚିତ ଈଶାନ ଭାଇ ଭାବରେ ନନା ଭାବରେ ଜଣାଶୁଣା। ତେଣୁ ଆମେ ଆଶା ରଖୁଛୁ, ଆଗାମୀ ଦିନରେ ଆମ ବିଜୁ ଜନତା ଦଳକୁ ସକ୍ରିୟ କରିବାରେ ସିଏ ମୁଖ୍ୟ ଭୂମିକା ଗ୍ରହଣ କରିବେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ଓଡ଼ିଶାରେ ଚାଲିଛି, ଭି କେ ପାଣ୍ଡିଆନ ସାର୍ ଆଜି ସମଗ୍ର ଓଡ଼ିଶାକୁ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ପ୍ରଣବ ପ୍ରକାଶ ଦାସ ଯେଉଁ ଯୁଦ୍ଧ ଡାକରା ଦେଇଛନ୍ତି, ଏଇ 2024ର ଏଇ ଯୁଦ୍ଧ ଡାକରାରେ ମୁଁ ପୁଣି ଥରେ ସହଯୋଗ କରିବା ପାଇଁ ଆସିଛି, ଦଳକୁ ଫେରି ଆସିଛି ଏବଂ ମୋର ପରିବାରକୁ ଫେରିଛି, ସେଥିପାଇଁ ମୁଁ ବହୁତ ଖୁସି।